କାହିଁକି ଆଖି ବୁଜିଲେ ବଳଙ୍ଗା ପୀଡ଼ିତା? ଘଟଣାରେ ଥିଲା କାହାର ସମ୍ପୃକ୍ତି? ସାମାନ୍ୟ ପୋଡ଼ି ଯାଇଥିଲେ, ହେଲେ କିପରି ହେଲା ମୃତ୍ୟୁ? କଣ ରହିଛି ଏହାର ପ୍ରକୃତ ସତ? ସେପଟେ ବଳଙ୍ଗା ଘଟଣାରେ କାହାରି ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛି ଓଡ଼ିଶା ପୋଲିସ। ଏହି ବିସ୍ଫୋରକ ସୂଚନା ପ୍ରଦାନ କରାଯାଇଛି, ଯାହା ଏବେ ଚିନ୍ତା ବଢ଼ାଇଛି। ପୋଲିସ କହିଛି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଆଉ ଏ ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ବଳଙ୍ଗା ଥାନା ବାୟାବରର ନାବାଳିକା ଜଣକ ଗତ ମାସ 19 ତାରିଖ ଦିନ ପୂର୍ବାହ୍ନରେ ନିଜ ସାଙ୍ଗ ଘରକୁ କୌଣସି କାମରେ ଯାଉଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ନାବାଳିକାଙ୍କୁ ଅନୁସରଣ କରିଥିଲେ ଏବଂ ଅପହରଣ କରି ଏକ ନିର୍ଜନ ସ୍ଥାନକୁ ନେଇଥିବା ଅଭିଯୋଗ ହୋଇଥିଲା। ଆଉ ସେଠାରେ ନିଆଁ ଲଗାଇ ଦେଇଥିଲେ। ହେଲେ ଦେହରେ ନିଆଁ ଲାଗିବା ପରେ ନାବାଳିକା ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର ମଧ୍ୟ କରିଥିଲେ। ଆଉ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯିବା ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ନାବାଳିକାର ଶରୀରର 75% ପୋଡ଼ିଯାଇଥିବାରୁ ତାଙ୍କୁ ଜୁଲାଇ 22 ତାରିଖ ଦିନ ଏମ୍ସ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତରୀ ବିଶେଷଜ୍ଞ ଦଳଙ୍କ ଚିକିତ୍ସା ସତ୍ତ୍ୱେ, ଏମ୍ସରେ ଚିକିତ୍ସିତ ସତ୍ତ୍ୱେ କିପରି ମୃତ୍ୟୁ ହେଲା? କ'ଣ ରହିଛି ପ୍ରକୃତ କାରଣ? କାହିଁକି ମୁହଁ ଖୋଲୁନଥିଲେ ବଳଙ୍ଗା ପୀଡ଼ିତା? କେବେ ହେବ ଏହାର ରହସ୍ୟ ଉନ୍ମୋଚନ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, news 18।